ମୋର ଦି ହାତରେ ସମ୍ପତ୍ତି ହେଇକିରି ଥିଲା ଲୋ, ସିଏ ମୋର ଦୁଃଖ ଶୁଣୁଥିଲା ଲୋ ମୋ ସମ୍ପତ୍ତି।
ହେଲେ କ'ଣ ପାଇଁ ମାଇଁ ମାରିଲା ବୋଲି ଭାବୁଛ? ତ ଭାଇ ମାରିଲେ କ'ଣ ପାଇଁ?
ତାର ପୁଅ ଝିଅ 2 ବର୍ଷ ହେଲା ହଉନି ବୋଲି ତା ମାମୁଁ ଅହଙ୍କାରରେ କହିଦେଇଥିଲା ମୋର ସୌରା ସମ୍ପତ୍ତି ବୋଲିଲ। ଏବେ 4 ଦିନ ତଳେ ତା ମାମୁଁ ସାଥିରେ ମାଇଁ ନାଗିଥିଲା। ଭାଇ କହିଲା, ନାଇଁ, ମୋ ସମ୍ପତ୍ତି ଅନ୍ୟ ଅଛନ୍ତି, ମୋ ବାକି ମୁଁ ସୁଝିନି, ମତେ ଏବେ ପିଲା ଦରକାର ନାହିଁ। ସେଇଥିପାଇଁ ଫେରି ମାରିଛି, ପୋଲିସ ଆଗରେ କହୁଛି।
ପିଲାଟା କଣ କଲା?
ହେଲେ ସେ ମାରିକି କୋଉଠି ପକେଇଥିଲା?
ବାରିଆଡ଼େ ଲେଟିନି ପଡ଼ିଶାର।
ପଡ଼ିଶା ଲେଟ୍ ନେଇ ପକେଇଥିଲେ?
ହଁ ଭାଇ।
ତମ ଗାତରେ ପକେଇଥିଲା ନା?
ଲାଟିନି ଗାତ ଭିତରେ ମୁଣ୍ଡ ମାରିକି।
କନା ଗୁଡେଇକିରି।
କେତେ ବର୍ଷ ହେଇଯାଇଥିଲା ପିଲାଟାକୁ?
9 ବର୍ଷ ପ୍ଲସ।
ଏତେ ବଡ଼ ପିଲାଟା ମାରିଦେଲେ?
ମୋ ଧନ।
ଆଉ କିଏ ଘରେ ହେଇଛନ୍ତି ନା ତାଙ୍କେ କ'ଣ ଏକା?
ନାଇଁ।
ଦେଖିନୁ, ଜାଣିନୁ।
ତା ପାଖରେ ତ ଫୋନ ନାହିଁ, ସେ କାଠୁ ସାହସ ପାଇଲା?
ପୋଲିସ ଖୋଜିଲା, ସେ ସବୁ ମିଳିଲାନି। ସେ ହଠାତ୍ କି ଯାଇ ଲାଟିନି ଭିତରୁ ପିଲା ଧରିକି ବାହାର କରି ଯାଉଛି।
ହଁ, ତାଙ୍କେ କେତେ ବର୍ଷ ହେଲା ବାହା ହେଇଥିଲେ?
2 ବର୍ଷ।
ବର୍ଷ ଫୁଲ।
ଏବେ ହବ 2 ବର୍ଷ ସଂକ୍ରାନ୍ତି।
କୋଉ ଗାଁ ତାଙ୍କର?
ଡେଟ୍ ଅନୁସାରେ 2 ବର୍ଷ ହେଲା।
କଟାଧର ଝିଅ, ହଁ।
ମାସ ଅନୁସାରେ ଏବେ ହବ 10 ଦିନ ଗଲେ।
ତମେ ଭୁବନେଶ୍ୱରରେ ରହୁଛ?
ହଁ ଭାଇ।
ଭୁବନେଶ୍ୱର କୋଉ ଦଣ୍ଡନାଟକୁ ଆସିଥିଲ ଏବେ 2 ଦିନ ହେଲା?
ଆଜ୍ଞା।
ହଁ, ହଉ, ଠିକ।
ମୋ ଧନକୁ କିଏ ଆଉ ଦବ ରେ?
ଆଉ ତମ ବାପା?
ତା ବାପା ଅଛି ଏବେ।
ନା, ଏଇ ଯୋଉ ସନ୍ତୋଷ ତାଙ୍କେ ମାମୁଁ।
ବାବା ରାତିରେ ବାସିଲୁ ବା।
ଚା ପିଇବାକୁ ଏବେ ଗଲେ।
ହଁ।
ମୋ ଧନକୁ କିଏ ଦବ ରେ ବାଉ?
ଠିକ ଅଛି।
ଘରେ
କାଲି କେତେବେଳେ ଘଟଣା ଘଟିଥିଲା?
କାଲି ଝିଅ କହୁଛି ମୋ ସାଙ୍ଗରେ ଟିଭି 2ଟା, 2:30 ବେଳୁ ଝିଅ କହିଲି ଯା ଭାତ ଖାଇବୁ।
3ଟା, 2ଟା, ସାଢେ 2ଟା। 2:30କୁ ମୋ
ଆଉ ଝିଅ ମୋ ପାଖକୁ ଟିଭି ଦେଖିବାକୁ ଆସିନି। ମୁଁ ଘରକୁ ଆସି ଦେଖିଲେ ଚପଲ ଥୁଆ ହେଇଛି, ଝିଅ ନାହିଁ।
ମୋ ଝିଅ ଆଇକିରି ପଚାରିଲା ଆଡୁ ପେଟ କାଟୁଛି, ଶୋଇଛି।